ବୁଢ଼ା ନଖକୁ ଏକ୍ସପେରିମେଣ୍ଟ କରାହଉଛି କିଲୋ? ତା ନାଁଟା ଶୁଣିଦେଲା ମାନେ ପେଡିକ୍ୟୁର ତାର କ'ଣ ହେଇଯାଉଛି। ତ ନାଁଟା ତ ନଖ କ୍ଲିନିଂ, ଗୋଡ଼ କ୍ଲିନିଂ ଏମିତି କଲେ ତତେ ଠିକ୍ ଅଛି, କିନ୍ତୁ ପେଡିକ୍ୟୁର is not fine.
ମୁଁ କହିଦେଲି, ବେଶୀ କିଛି କରନି, ଉପରକୁ ଟିକେ କରିଦିଅ, ଉପରେ ଉପରେ ଟିକେ କରିଦିଅ।
ଉପରୁ ଉପରୁ ଟିକେ ତମ୍ବୁଟା ତମ୍ବୁ।
ଏ ଯୋଉ ଦରି ସ୍କୁଲର କୁନମୁଣ୍ଡା ସ୍କୁଲକୁ ପାଞ୍ଚଟି ଦରି ପ୍ରଦାନ କଲେ, ଯୋଉ ଆନାଉନ୍ସମେଣ୍ଟ ହେଇଥିଲା, ସେଠୁ ଗୋଟେ ଗୋଟେ ଦରି ତ ତୋ ମୁଣ୍ଡ ଉପରେ, ଆଉ ଚାରିଟା ସ୍କୁଲରେ।
ତୁ ଏକ୍ସାଇଟେଡ୍ ଅଛୁ ନା ନାଇଁ?
ଆରେ ବହୁତ।
ହଁ।
ମାନେ ମୋର 22 ବର୍ଷର ଖ୍ୱାଇଶ ପୁରା ହେଇଗଲା।
22 ବର୍ଷର ଖ୍ୱାଇଶ। ତୁ ମନେ ରଖିଥା, ତୋର ଖ୍ୱାଇଶଟା କିଏ ପୁରା କରୁଛି।
ହଁ ତ।
ସେଟା ଯଦି ଭୁଲ ଯୋଉ ଜୀବନ ସାରା, 22 ବର୍ଷ ହେଲା ତୋ ଯୋଉ ଖ୍ୱାଇଶଟା ଥିଲା, ଜୀବନ ସାରା ଯଦି ନ ଭୁଲୁ, ଏଇଟା ମନେ ରଖିଥିବୁ ହେଲା। କ'ଣ ରୋଷେଇ କରିବା କୁହ, କ'ଣ ବନେଇବା ଫାଇନାଲ? ପିକୁନ, ତୁ କ'ଣ ଖାଇବାକୁ ଇଚ୍ଛା ଅଛି?
ଭାତ, ଡାଲମା ଟିକେ, କାଙ୍କଡ଼ ଭଜା ତ କରିବାକୁ କହୁଛ, ଦହି ବାଇଗଣ ଟିକେ, ଆଉ ଟିକେ ପନିର କୁତକୁତ, ଆଉ ଟିକେ ମସରୁମ 65।
ଯା, ହୋଟେଲକୁ ପଳା, ମୋ ପାଇଁ ଟାଇମ୍ ନାହିଁ ଏତେ। ତୋର କ'ଣ, ତୁ କ'ଣ ଖାଇବୁ କହୁଥିଲୁ?
ସେ ତ ଉପାସ ନା ଆଜି।
କଣ ଉପାସ?
ଆଉ ଯୋଉ କେରାଟିନ୍ ଟ୍ରିଟମେଣ୍ଟ କଣ ଏଟା କୁହନ୍ତି, ପ୍ରୋଟିନ୍ ସମଥିଙ୍ଗ ଯାହା ବି।
କ'ଣ ଖାଇବୁ କହ, ତୋର କ'ଣ ଫରମାଇଶ କହ, ବନେଇବା।
ଡାଲମା।
ଭାତ, ଡାଲମା, ଆଉ?
କାଙ୍କଡ଼ ଭଜା।
କାଙ୍କଡ଼ ଭଜା ତ ହବ।
ଯୋଉ ଦହିଟା ଅଛି, ସେଥିରେ ଚିନି ପକେଇକି ଗୋଳେଇ।
ମାଲୁ ମାଲୁ ମୁଣ୍ଡ ଧୋଇଛୁ ଯେ?
ସରିଲା ପରେ।
ମୁଣ୍ଡ ସବୁ ଧୁଆ ହବ, ଥଣ୍ଡା ଧରିଦବ ଯେ ଦେଖିକି ମାଲୁ ମାଲୁ।
କଣ ହ୍ୱାଇଟ୍ ସୁଗର ନା brown sugar?
White sugar, brown sugar ଥୋଡ଼ି ନା। ଯୋଉ ଗୋଟେ ପେଷ୍ଟ୍ରିଟା ଅଛି ସେଟା।
ଏ ପେଷ୍ଟଟା ଖାଇଲୁ, ସକାଳେ କହୁଥିଲୁ ଖାଇବି ବୋଲି, ମୁଁ ଭୁଲିଗଲି। ଆଣିକି ଖାଉନୁ, ମତେ କ'ଣ ପରମିସନ ଦରକାର ତତେ? ଥୁଆ ଧୋଇଛି, ଖାଇବୁ ଆଣିକି ଆଉ କ'ଣ?
ସେ ଯୋଉ ମିଠାଟା କଣଟା ଖାଇଲି, ତ କହିଲି ନା ନା, ସେଟା ଖାଇଥିଲେ ମୋ ଚାହାର ଟେଷ୍ଟ ପଳେଇଥାନ୍ତା। ତ ସେଥିପାଇଁ ସେଟା ମୁଁ ଲାଷ୍ଟ ରଖିଛି, ସେଟା ଖାଇବି।
As a dessert you use that one ନା? ଓକେ। ଆମ୍ମା, ତମର ତ ଓକେ ଚଳିବ ଏତିକି ରେସିପି?
ମୋର ଭାତ, ଟମାଟୋ ବାଇଗଣ ଭଜା।
ହଁ। ଯା, ଶୋଇପଡ଼େ ଯା।
ସମସ୍ତଙ୍କର ଅଲଗା ଅଲଗା ଖୁଆଇଛି।
ସମସ୍ତଙ୍କୁ ଅଲଗା ଅଲଗା ଖୁଆଇ ସାରିଲା ବେଳକୁ ଟିକେ ତା ଦେଇକି ତା ଦେଇକି ମତେ ହବାକୁ ପଡ଼ିବ।
ମୋର ମୋଟାମୋଟି ଭାବେ କହିବାକୁ ଗଲେ ତମମାନେ ଯାହା କରିବ ମୋର ସେଥିରେ ରାଜି।
ଓକେ, ଚାଲ, ମୁଁ କିଚେନ୍ ଯାଉଛି। ତ ଆଜି ଗୋଟେ ଏକ୍ସାଇଟିଂ କାମ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ମମିର ଫଟା ଗୋଡ଼କୁ ପେଡିକ୍ୟୁର କରିବାକୁ ଯାଉଛି ହେଲା। ତାର ଫାଟୁ ଗୋଡ଼କୁ ପେଡିକ୍ୟୁର କରିକି ତାକୁ ଚିକଣ କରିବାକୁ ଆମେ ଯାଉଛୁ ଏବେ।
ସିଲୁନ କେବେଠୁ ଲାଗି, ସିଲୁନ ଲଗେଇଥିଲା କେବେଠୁ କରି କରି ମୁଁ
ଗରିଆ ଲୋକ ମୁଁ ହିଁ ଘରେ ଗୋଟେ, ବାକି ସବୁ ତ ବାତ କରତେ ରହତେ।
ନାଇଁ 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 କରି କରି ରହିଲି।
ସେଦିନ ଇଣ୍ଡଲ୍ଜ ପଳେଇଥାନ୍ତ।
ଇଣ୍ଡଲ୍ସ ନା କିଣ୍ଡଲ୍ସ ପଳେଇବୁ ତୁ, କିଣ୍ଡଲ୍ସ। ତୁ କହିଲି ବାକି ସବୁ ବାତ କରତେ ରହତେ, ତ କ'ଣ କହିବା ଏଇ ଲାଇନଟାକୁ କାଟିବା ପାଇଁ?
ନା ନା, କଣ ପାଇଁ କି ମମି ଆପଣଙ୍କ କଥାକୁ ଟିକେ ଇଏ ଆମମାନଙ୍କ କଥା ମମି
କହୁନାହାନ୍ତି।
ତା କଥା ମୁଁ ଶୁଣିବାର ନାହିଁ।
ତା କଥା ବି ଶୁଣିବାର ନାହିଁ।
ଲୋକ ବସେଇ ଦେଇଛି।
ସିଏ ତା କଥା ବି ଶୁଣିବାର ନାହିଁ ଯେ ସେ ଜବରଦସ୍ତି କରିବ।
जबरदस्ती करा नहीं, मैं कमिटमेंट कर ली तो मैं खुद की भी नहीं सुनती, ସେ ସେଇ ଟାଇପର ତାର।
ମୁଁ ବି ମମିଙ୍କ ଯୋଉ ଚପଲ ଆସିଲା, ମମି ଗୋଟେ ମୋମେଣ୍ଟ ମତେ କରିଦେଇଥିଲେ କି ନା ନବାନି। ତାପରେ ନାନୀ ସାଙ୍ଗରେ ମିଶିକି ମୁଁ କହିଲି ହଁ ନା ନା, ନବ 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 କି।
ସବୁ ଠିକ ଅଛି, କିନ୍ତୁ ସାଇଡ ଗୋଟେ ଝୁଡିଟେ ଧରିଦେଲେ ପୁରା ପାହାଡ ଲାଗିବ।
ପାହାଡ଼ ଲାଗିବ ପୁଣି ଏମିତି।
ଖାଲି ଗୋଟେ ଝୁଡିଟେ ଦରକାର।
ହଉ ହଉ, ରହିଥା, ମୁଁ ଧରିକି ଆସୁଛି। ହଁ, ଠିକ ରେଡି। ତୋର ସ୍ପେଶାଲ ଟ୍ରିଟମେଣ୍ଟ କରାହବ ଆଜି। ବସି ପଡ଼େ, ଗୋଡ଼କୁ ଶୁକେଇକି ବସି ପଡ଼େ, ସୋକ୍ କରିକି।
एक बार पानी चेक करिए।
ହଁ, ଦେଖ, ଗରମ ସମ୍ଭାଳି ପାରିବୁ ନା ନାହିଁ।
थोड़ा सा डाल के चेक करिए। Wait, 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 आपका नेल पॉलिश।
अच्छा, नेल पॉलिश लिभे हो। हाँ।
नेल्स भी क्लीन करना है।
हाँ।
अभी नेल पॉलिश भी लगता है मुझे ओवर कोट किया हुआ है।
हाँ, ये तो ऊपर में लगा देती है एकदम। उसका ज़्यादा मोटा है ना नेल्स, तो वो सब क्लीन करवाना पड़ेगा।
ତାପରେ ସରିଲା ପରେ ଗୋଟେ ବି
हाँ। क्यों?
ଆଉ ମତେ ଫ୍ଲିପ୍।
ତୁ ଗୋଟେ ଘୁରିକି ବୁଲି ଦେଖେଇଦବୁ।
ପାହାଡ଼ ଜାଣିକି ପିଙ୍କଟା ପିନ୍ଧିଦେଇଛି। ନାନୀଙ୍କର ତ ପିଙ୍କ ଦେଖିଥିଲା ହେଲା, ମୁଁ ବି ଏମିତି ପିଙ୍କି ପିଙ୍କି ଟିକେ ହେଇଯିବି।
କୋଉଟା କୋଉଟା?
ପିଙ୍କଟା ପିନ୍ଧିଲେ ମ୍ୟାଚ୍ ହେଇଯିବ ନା ତୋର ମୁଣ୍ଡ ସହିତ।
ଏଇଟା କୋଇନ୍ସିଡେଣ୍ଟଲି ହେଇଗଲୁ।
ମତେ ବେଶୀ କଭର କରିବନି, ମୁଁ ଏତେ ଆଉ ବାଇଟ୍ ଦେଇପାରୁନି।
ବାଇଟ୍ ଦେ ନା, ତତେ ମସ୍କିଟୋ ବାଇଟ୍ ହେଇଯିବ। ବସିକି କାମ କରେ କହୁ ତୁ, ମାନେ ତୁ ଯୋଉଠି ଠିଆ ହେଇଛୁ ବାକି ସବୁ କଭର ହେଇଯିବ, ତତେ କିଏ କ'ଣ କଭର କରିବ? ଚୁପଚାପ କାମ କରେ, ଅଫିସ କାମ।
ଏପଟ କଭର କର।
ମୁଁ ଆଉ ବାଇଟ୍ ଦେଇପାରିବିନି କହିଥାନ୍ତି ଯେ ଛାଡ଼।
ଭଲ ବାଇଟ୍ କଣ ଦେବେ?
डालोगे? ठीक है, पानी गर्म।
ଠିକ ଅଛି, ସହିପାରୁଛୁ? ଚଳିବ ତ ନା ବେଶୀ ଗରମ ଲାଗୁଛି?
ଟିକେ ବେଶୀ ସମୟ ରହିପାରିବିନି।
पैर दर्द ठीक हो जाता है ना?
ହଁ, ପୁରା ରିଲାକ୍ସ ଲାଗିବ, ଜାଣିଛୁ ନା ନାଇଁ? ହେଠି ତୁ ଯୋଉ ପାଦ ଏମିତି ଅଛି ନା ତୋର, ଯୋଉ ହାଲିଆ ଲାଗୁଛି କହୁଛୁ, ପାଦଟା ଇଏ କଲେ ନା ରିଲାକ୍ସ ଲାଗେନି କି?
ଓ ବାଇଟ୍।
କ'ଣ ଚୁପକେ ସେ ସମସ୍ତେ ଏଇଠି ଅଛନ୍ତି ତ କୁଛ ବି ଡାକିକି ଆଉ ଏମିତି କ'ଣ ଡାକିଲୁ, ଏମିତି ଏମିତି କରିକି କ'ଣ ପାଇଁ?
କ୍ରିମ୍ ମତେ ବାହାର କରିକି
ଗନ୍ଦି ଗନ୍ଦି ସାରା।
कितने गंदी गंदी इशारे, ଅଭଦ୍ର କୋଉଠିକାର।
ପୁରା ଅଭଦ୍ର।
କଣ କାଟିବି?
ଟିକେ କ୍ରିମଟା ଗୋଟେ ବାହାର କରି, ବ୍ୟାଗ ଭିତରେ ରହିଛି।
हेलो, एक्सक्यूज मी, मैंने ताको मम्मी को बोल रही हूँ।
ଏଇ ଗୋଡ଼ଟା ସୁଲସୁଲ ଲାଗୁଛି ନା ନାଇଁ?
କେମିତି ଲାଗୁଛି ପ୍ରଥମ ଥର ଜୀବନରେ ଏମିତି କିଛି ଗୋଟେ କରେଇକି?
ଏଇଟା ଏବେ କଣ ଟିକେ ଲାଗୁଛି। ଆଉ ପିଚ୍ ମୁଗୁ ମୁଗୁ ଟିକେ କେମିତି ଗୋଟେ ଗୋଡ଼ର ନେଲ୍ସ ହେଇଗଲା। ମାମା, କେମିତି ଲାଗୁଛି ମମି?
ଭଲ ଲାଗୁଛି। ମୋ ବୁଢ଼ା ଆଙ୍ଗୁଠି ନଖଟା ଦରଜ ଲାଗୁଛି।
ସେଇଟା ଟିକେ ବେଶୀ ଇଏ।
ତୋର ବୁଢ଼ା ନଖକୁ ଏକ୍ସପେରିମେଣ୍ଟ କରାହଉଛି କିଲୋ? କ୍ଲିନ୍ କରାହଉଛି। ହାପି କି ଆଜି? ଆଉ ସବୁବେଳେ ତୁ ମାନେ ତା ନାଁଟା ଶୁଣିଦେଲେ ମାନେ ପେଡିକ୍ୟୁର ତାର କ'ଣ ହେଇଯାଉଛି। ତ ନାଁଟା ତ ନଖ କ୍ଲିନିଂ, ଗୋଡ଼ କ୍ଲିନିଂ ଏମିତି କଲେ ତତେ ଠିକ୍ ଅଛି, କିନ୍ତୁ ପେଡିକ୍ୟୁର is not fine.
ମୁଁ କହିଦେଲି, ବେଶୀ କିଛି କରନି, ଉପର ଗୋଟେ କରିଦିଅ।
ହଁ, ବେଶୀ କିଛି କରନି।
ଉପରେ ଉପରେ ଗୋଟେ କରିଦିଅ।
ଉପରୁ ଉପରୁ ଟିକେ ଖାଲି କରିଦିଅ ପେଡିକ୍ୟୁର।
ସେ ଯୋଉ ଲାଷ୍ଟ ମମିଙ୍କ ସାଇଡ୍ ନଖରୁ ସବୁ ସଫା, ମମି କହିଲା ଆଉ ମୁଁ ହେଇପାରୁନି, ନଖରୁ ରକ୍ତ ବାହାରିଲାଣି।
କିଏ କହୁଛି?
କାଟିଲା।
କାଟିଲା ଟିକେ ହବ, ତ କହିବୁ।
ହଁ, ସେ କହୁନୁ।
ଯୋଉଠି କାଟିଲେ କହିବୁ ଆଉ।
ଶୁଣେ, କହ ମୁଁ ଆରାମ ଦବ କରୁଛି, ତାପରେ ଯଦି କାଟିବ ବୋଲେ କାହିଁ କରିବି ସେରେ?
ମୁଁ ସେ ପୁରା ସଫା କରିଦେବେ। ଆଉ ରୋଷେଇ ଆଜି କ'ଣ ହେଉଛି ମୁଁ ଟିକେ ଦେଖେଇ ଦେଉଛି। ରୋଷେଇ ଇଣ୍ଡିଆରୁ କ'ଣ ମଗେଇଛି ମୁଁ ଦେଖନ୍ତୁ। ଏଇଟା ମାଉସୀ ଘର ଗଛର କମଳା, ଯେଉଁଟାକି ଏଠି ମିଳେନି, ଆଉ ଯେଉଁଟା ମିଳେ ବିଲକୁଲ ଭଲ ଲାଗେନି। ଏଇଟା ଏଡ଼େ ଏଡ଼େ ଗୋଟେ କ'ଣ ଗୋଟେ ମାନେ ସ୍ପଞ୍ଜି ଟାଇପ୍ର, କିନ୍ତୁ ଏ କଞ୍ଚା କରୁଣା ଯେଉଁଟା କମଳା, ଏଇଟା ମିଳେନି। ଏତିକି ମୁଁ ମଗେଇଛି, ତାକୁ ଖାଇବି। ଆଉ ମୋର ଫେଭରେଟ୍ ହେଉଛି, ଦେଖାଉଛି ରୁହନ୍ତୁ। ଆଉ ଆସିଛି ଏଇ କାଙ୍କଡ଼, ଛୋଟ କାଙ୍କଡ଼। ମୋର ଫେଭରେଟ୍ ହେଉଛି ଛୋଟ କାଙ୍କଡ଼, ମାନେ ଦେଖିଦେଲେ ମାନେ ଇଚ୍ଛା ହେଉଛି କଞ୍ଚା ଖାଇଯିବାକୁ। ତ ଏଇଟା ଦୁଇଥର ହେବ ଆଜି। ଆଜି ଡାଲମାକୁ ଆଉ ଏ ଛୋଟ କାଙ୍କଡ଼ ଭଜା ଆଉ କଞ୍ଚା କରୁଣା କେମିତି ଲାଗିବ ଟିକେ ଭାବନ୍ତୁ। ଯାହାକୁ ପସନ୍ଦ, କାହାକୁ କାହାକୁ ପସନ୍ଦ ଏ ଭିତରୁ ଏଇ ଦୁଇଟା, ମୋତେ ନିହାତି ଭାବରେ କମେଣ୍ଟ ଜଣାଇବେ। ମୁଁ ପୁରା ମାନେ ପୁରା ଇଚ୍ଛୁକ ପୁରା ଶୁଣିବା ପାଇଁ କିଏ ମୋ ଗୋଷ୍ଠୀରେ ଆଉ ମୋର କାଟାଗୋରୀରେ ଆସୁଛି। ଆଉ ଗୋଟେ ଜିନିଷ ମଗା ହେଇଛି, ଏଇଟା ହେଉଛି ଓଉ। ଏଇଟା ରହିଯିବ ଆକ୍ଚୁଆଲି ମାସେ ଖଣ୍ଡେ। ତ ଏଇ ଦୁଇଟା ଏତିକି ସବୁ ଜିନିଷ ପୁରା ଦେଶୀ ଜିନିଷ ମୁଁ ମଗେଇଛି। ତ ଆପଣ ଭାବୁଥିବେ ଏଇ ସବୁ ମାନେ ଦେଶୀ ଜିନିଷ ଗୁଡ଼ା କାହିଁକି ମଗେଇଛି। ବାଇ ଦ we, ଏଇଗୁଡ଼ା ସବୁ ଏଠି ମିଳେନି। ଆଉ କାର୍ତ୍ତିକ ମାସରେ ଓଉଟା ପକେଇଲେ ବଢ଼ିଆ ଲାଗେନି ଡାଲମା ଫାଲମା ଗୁଡ଼ା? ମୋତେ ତ ବହୁତ ଭଲ ଲାଗେ। ଆଉ କଞ୍ଚା କମଳା ବିନା ତ ହେବନି, ତ ଏଟାକୁ ସାଇତିକି ରଖିବି ମୁଁ। କାଙ୍କଡ଼ଗୁଡ଼ା ସରେଇ ଦେବୁ। କାଙ୍କଡ଼ ମୁଁ ପୁରା 2 କିଲୋ ପାଖାପାଖି ଆଣିଦେଇଛି। ଆମେ ମାନେ ଏତେ ଲୋକ ହେଇଯାଉଛି ନା, ଦୁଇଥରରେ ସେତିକି ସରିବ। ତ ତାକୁ ଧୋଇ ଶୁଖେଇକି ରଖିକି ଖାଇବି। ଏଠି ମିଳେନି ଏଗୁଡ଼ାକ, ତ ତାକୁ ମଗେଇଦେଲି। ଆସୁଛ ତ ଧରିକି ପଳେଇ ଆସ ଟିକେ ଟିକେ। ତିନି ଜଣ ଆସୁଥିଲେ ତ ମଗେଇ ଦେଇଛି ଆଉ।
ନା, ହଁ, ଏ ହାତ ଦେଖିଆ ଲଗେଇ ଦେବୁ। ନା।
ଏଇଟା ବି ଲଗା, ଭଲ ଲାଗିବ। ଟ୍ରାଏ ତ କର ଗୋଟେ ଥର।
କଳା କଳା ମତେ ଇଚ୍ଛା ନାହିଁ।
ନାଇଁ, ମତେ ଭଲ ନାହିଁ। ସେ ଗୋଟିଏ କଲର ପିଙ୍କ, ସେଇଟା ପର୍ଟିକୁଲାର ସେମ୍ ସାଇଜ୍। ଅଦ୍ଭୁତ।
ମତେ ଗନ୍ଧିଆ ଲାଗୁଛି।
ଏଇଟା ତମେ ଏଇ ପିଙ୍କଟା ନେ, ଏଇଟା ନେ, ଏଇଟା ନେ, ଲାଇଟ୍ ପିଙ୍କଟା, ଏଇଟା ନେ, ଏଇଟା ନେ, ଏଇଟା ଲଗା, ଏଇଟା ଲଗା।
ସେଇ ଯୋଉ ସିଲଭରଟା ଆମେ ଯୋଉଟା ଦେଖିଲେ ନା, ସେଇଟା ଭଲ ଦେଖାଯାଉଥିଲା।
ଏଇଟା ଖୋଲିଦେ, ଏଇଟା ସିଲଭର ଖୋଲିବ। ଭଲ ତ ଲାଗୁଛି, ଆଉ ଗୋଟେ ଥର ଲଗା।
ସାଇଡ୍ କର, ଏଇଟା ବସେଇ ଦେ।
ପୁଚକା ଗୋଡ଼ଟା ଭଲ ସୁନ୍ଦର ହେଇଗଲା।
ହଁ।
ମନ୍ଦୁର ମନ୍ଦୁର କରିଥିଲା।
ମୁଣ୍ଡରେ ନେଇ ବୁଲୁଛୁ।
ହଁ।
ତମ୍ବୁଟା ବୁଲ ମୁଣ୍ଡରେ ନେଇକି।
ତମ୍ବୁଟା, ତମ୍ବୁ।
ଏ ଯୋଉ ଦରି, ସ୍କୁଲକୁ ପାଞ୍ଚଟି ଦରି ପ୍ରଦାନ କଲୁ, ଆନାଉନ୍ସମେଣ୍ଟ ହେଇଥିଲା, ସେଠୁ ଗୋଟେ ଗୋଟେ ଦରି ତ ତୋ ମୁଣ୍ଡ ଉପରେ। ଚାରିଟା ସ୍କୁଲ ଥିବ।
ଦେଖାଗଲା କିନ୍ତୁ କଲରଟା ଖାଲି ସେ ଗନ୍ଧିଆ ପଚଡ଼ା କଲର ଗୋଟେ ଚେକି ଦେଇଛି, ତା ଛଡ଼ା ତାକି ଆଉ କିଛି ଭଲ ଲାଗୁନି। ତ ବ୍ଲାଉଜକୁ ବି ମ୍ୟାଚ୍ କରୁଛି। ବଢ଼ିଆ ସୁନ୍ଦର ଦେଖାଗଲା ଗୋଡ଼ଟା। ଖାଲି କୋଚଡ଼ା ନେଲ୍ ପଲିସ୍ ଖଣ୍ଡେ ଲଗେଇ ଦେଇକି ବସି ପଡ଼ୁ ସେ ଗୋଟିଏ ନେଲ୍ ପଲିସ୍ କୋଉଠୁ ପାଇଛି କେଜାଣି। ହଁ, ମୋତେ ବିଷ ପିଲ ସେ ପିଙ୍କଟାକୁ ଦେଖିଲି ତାର। ନା, ମୋଡ଼ ହସୁଛୁ ନା ଆଉ କ'ଣ ହେଲା? ପର୍ଟିକୁଲାର ସେଇ ପିଙ୍କଟା, I hate that pink. ଯୋଉ ପିଙ୍କର ମୋର ହେଟ୍ଟା ଆସିନି, ମୋତେ ପିଙ୍କ ଭଲ ଲାଗେନି କୁହେ ନା, because of Har only ହେଲା ସେଇ ଯୋଉ ନେଲ୍ ପଲିସ୍। ହଁ, ଏଇଟା ଏଇ pink, I hate this colour.
ଏବେ ମୁଁ ଗୋଟେ ପିଙ୍କ ପାଇନି ତ ମୋ ସାଙ୍ଗରେ ରହିରେ।
ହଁ, ମୋତେ ରିଏଲି ଭଲ ଲାଗୁଛି ପିଙ୍କ, କିନ୍ତୁ ଏଇଟାକୁ ଛାଡ଼ି ଦେଇକି, ଏଇ ପିଙ୍କଟା ଛାଡ଼ିଦେଲେ ବାକି ସବୁ ପିଙ୍କ ମୋତେ ପସନ୍ଦ, ଯୋଉଟା ଆକୁ ପସନ୍ଦ।
ସିଲୁନକୁ ଟିକେ ଆମେ ମହାରାଣୀ ଫିଲିଙ୍ଗସ୍ ଦଉଛୁ ତ ବସେଇ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ କରାହେଇଛି ଆଜି। Hello, excuse me, you need chai? महारानी आपकी खिदमत में हाजिर हूँ मैं। କଣ ହେଲା ତାର? ତତେ ଯୋଉ ଆଜି ଫାଇଭ ଷ୍ଟାର ଫେସିଲିଟିଟା ଦିଆହଉଛି, କଣ ତୋର କଣ କହିବାକୁ ଚାହିଁବୁ ଏ ନେଇ?
ସେ ଫାଇଭ ଷ୍ଟାର ହୋଟେଲରେ ମୋ ଲିଷ୍ଟ ଟିପ୍ଟା ଟିକେ ରହିଗଲା।
କଣଟା?
List tip.
ଆଉ ଏଠି ଦେଖ ମାମୁଙ୍କୁ, ହେଲା, ମାମୁଙ୍କୁ ଦେଖ। ବିନା ମାନେ ତୁ ଏମିତିଆ ହେଇଛୁ, ପବନରେ ମୋ ପିଲା ଉଡ଼ିକି ପଳଉଛି। Don't touch, ମାନେ ବିନା ଟଚ୍ରେ ମୋ ପୁଅ କେମିତି ଉଡ଼ିକି ଯାଉଛି ଦେଖ। ହଁ, ଦେଖୁଛୁ ପାୱାର। ଆମର ବାହାଘର ବେଳଠୁ ଯେତେବେଳେ ଆମର ଫଟୋ ସୁଟ୍ ହଉଥିଲା, ନାଇଁ ସିଲୁନ୍, ଫଟୋ ସୁଟ୍ ଯେତେବେଳେ ହଉଥିଲା, ସେତେବେଳୁ କଣ ନାନୀ ମୋର ଭାରି ଇଚ୍ଛା ପୁରା ସିଧା କରିବାକୁ। ମୁଁ କହିଲି ହଉ, ତୁ ଆସେ ବାହାରିନି, ତୋର ଏଇ ଖୁଆଇସଟା ଟିକେ ପୁରା କରିଦେବା। ତ ଫାଇନାଲି ଆଜି ସେଟାକୁ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ସେ ଆକ୍ଚୁଆଲି ଭୁବନେଶ୍ୱର କରିବି ବୋଲି କହୁଥିଲା। ଟାଇମ୍ ତ ଏକ ନାହିଁ। ପିକୁନ ଲାଷ୍ଟ ମୋମେଣ୍ଟରେ ଆସିଲା, ପ୍ୟାକିଂ ଥିଲା। ମୁଁ କହିଲି ଏଇଠି ତ ପସିବୁଲ୍ ଅଛି, ଆସିଯାଏ ଆଉ।
ତ ଏଟା ୱାନ୍ ରାଉଣ୍ଡ, ଗୋଟେ ରାଉଣ୍ଡ ହେଇଛି।
ନା, ହଁ, ୱାନ୍ ରାଉଣ୍ଡ, ତାପରେ ହେୟାର।
ବୁଲୁ ବୁଲୁ, ସେଠୁ ବୁଲୁ ବୁଲେ ହେଲା। ଆଉ ସେକେଣ୍ଡ ରାଉଣ୍ଡ ନା?
ସେକେଣ୍ଡ ରାଉଣ୍ଡ ସରିଲା।
ମାନେ ଏବେ ହେୟାର ୱାଶ କରିକି ଆସିଲୁ।
ୱାଶ କରିକି ଆସିଲି। କେତେଟା ବାଜିଲାଣି? 3ଟା।
3ଟା ଅଧେ, 3ଟା 15, ମାନେ 4 ଆୱାର।
ବାସ୍ ଏମିତି।
କେମିତି ଲାଗୁଛି?
ମା, ଏବେ ଫାଇନାଲ ମତେ ଦେଖିବାର ଅଛି କେମିତି ଦେଖାଯାଉଛି।
ଡନ୍।